ରୁଷ ସିଟି ହଲ୍ରେ ଗୁଳିମାଡ଼, 60 ମୃତ, ଶତାଧିକ ଆହତ। ଅତର୍କିତ ଗୁଳି ଚାଳନା ସହ ବିସ୍ଫୋରଣ କଲେ ଚାରି ଅଜଣା ଆତତାୟୀ। କନସର୍ଟ ହଲ୍ରେ ଚାଲିଥିବା ରକ୍ ବ୍ୟାଣ୍ଡ ଉପସ୍ଥିତ ଥିଲେ 6000ରୁ ଅଧିକ ଦର୍ଶକ। ନିଜକୁ ଦାୟୀ କଲା ଆତଙ୍କୀ ସଂଗଠନ ଇସଲାମିକ୍ ଷ୍ଟେଟ୍। କେନ୍ଦୁଝରରେ ବିଚାରାଧୀନ ବନ୍ଦୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ବିଚାରାଧୀନ ବନ୍ଦୀଙ୍କ ମୃତ୍ୟୁ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା। ଗତକାଲି ଜେଲ୍ରେ ଫାଶୀ ଲଗାଇ କରିଥିଲେ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଏସ୍ସିବିରେ ଚାଲିଥିଲା ଚିକିତ୍ସା। ଯେତେ ଖୋଳିଲେ ସେତେ ବାହାରୁଛି। ପୁଣି ଶିମିଳିପାଳରୁ ଧରାପଡ଼ିଲା ଅଫିମ ଚାଷ। ତୃତୀୟ ପର୍ଯ୍ୟାୟରେ ଚଢ଼ାଉ କରି 10 କୋଟିର ଅଫିମ ଚାଷ ନଷ୍ଟ କଲା ପୋଲିସ ଓ ଅବକାରୀ ବିଭାଗ। ଏବେ ଯାଏଁ ନଷ୍ଟ କରାଗଲାଣି 28 କୋଟିର ଅଫିମ ଚାଷ। ହେଲେ ଏଯାଏଁ ଧରାପଡୁନାହାନ୍ତି ମାଷ୍ଟରମାଇଣ୍ଡ। କାଳବୈଶାଖୀ ବର୍ଷା ପରେ ସାରା ରାଜ୍ୟରେ ପୁଣି ଉପରମୁହାଁ ପାରଦ। 2 ଦିନ ଭିତରେ ଗତକାଲି ରାଜ୍ୟର ଅଧିକାଂଶ ସହରରେ 30 ଡିଗ୍ରୀ ଟପିଥିଲା ସର୍ବୋଚ୍ଚ ତାପମାତ୍ରା। ଆଜି ଓ କାଲି ମଧ୍ୟ ସମାନ ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଢେଙ୍କାନାଳରେ ସକାଳେ ଦେଖାଦେଇଛି ଘନ କୁହୁଡ଼ି। ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚାରେ ଫୁଲଷ୍ଟପ୍ ପରେ ସରଗରମ ରାଜ୍ୟ ରାଜନୀତି। ବିଜେପି ଏକାକୀ ଲଢ଼ିବା ନେଇ ସଭାପତି ମନମୋହନ ସାମଲଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ବିଜେଡି ବି କଲା ଅନୁରୂପ ଘୋଷଣା। ଏବେ ପ୍ରାର୍ଥୀ ତାଲିକାକୁ ଅପେକ୍ଷା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଆଜିଠୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଘାଣ୍ଟିବ ଇଡି। ଆସନ୍ତା 28 ତାରିଖ ଯାଏଁ ରିମାଣ୍ଡ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟ। ଗତକାଲି କୋର୍ଟରେ କେଜରିୱାଲଙ୍କୁ ଘୋଟାଲାର କିଙ୍ଗପିନ୍ କହିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହିମାଚଳ ରାଜନୀତିରେ ପୁଣି ହଟଚମଟ। ତିନି ସ୍ୱାଧୀନ ବିଧାୟକ ଦେଲେ ଇସ୍ତଫା। ଖୁବ୍ ଶୀଘ୍ର ବିଜେପିରେ ହେବେ ସାମିଲ। ଆସନ୍ତା ନିର୍ବାଚନ ପାଇଁ ମିଳିବ ଟିକେଟ୍। ରାଜ୍ୟସଭା ନିର୍ବାଚନରେ ବିଜେପିକୁ ଦେଇଥିଲେ ଭୋଟ। ଏବଂ ଆଇପିଏଲ୍ ଉଦ୍ଘାଟନୀରେ ସିଏସ୍କେର ଦମଦାର ବିଜୟ। ଘରୋଇ ଗ୍ରାଉଣ୍ଡରେ ଆରସିବିକୁ 6 ୱିକେଟ୍ରେ ହରାଇଲା ଡିଫେଣ୍ଡିଂ ଚାମ୍ପିୟନ। ମୁସ୍ତାଫିଜୁରଙ୍କୁ 4 ୱିକେଟ୍। ପ୍ରଥମ ଭାରତୀୟ ଭାବେ 12,000 ଟି20 ରନ୍ କ୍ଲବରେ କୋହଲି। ଆଜି ପଞ୍ଜାବ ଦିଲ୍ଲୀ ମୁକାବିଲା।